କୁଲଦୀପଙ୍କୁ ପଛରେ ପକାଇ ଅଭିଷେକ ଜିତିଲେ ଆଉ ଏକ ଟାଇଟେଲ୍। ଆଇସିସି ସ୍ୱୀକାର କଲା ହିଟମ୍ୟାନଙ୍କ ପାୱାର। ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଏସିଆ କପ୍ ସମୟରେ ସେ ଯେଭଳି ଭାବରେ ବୋଲରମାନଙ୍କୁ ମାଡ଼ ଦେଇଥିଲେ, ତାହା ଏବେ ବି ପ୍ରତିଧ୍ୱନିତ ହେଉଛି। ଏ ସମୟରେ ଅଭିଷେକ ଆଉ ଏକ ପୁରସ୍କାର ଜିତିଛନ୍ତି। ଆଇସିସି ତାଙ୍କୁ ସେପ୍ଟେମ୍ବର ପାଇଁ ମାସର ଶ୍ରେଷ୍ଠ ଖେଳାଳି ଭାବରେ ଚୟନ କରିଛି। ଯଦିଓ ଭାରତର କୁଲଦୀପ ଯାଦବଙ୍କୁ ମଧ୍ୟ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା, ଅଭିଷେକ ପୁରସ୍କାର ଜିତିଛନ୍ତି। ଏସିଆ କପ୍ରେ ଅଭିଷେକ। ଆଇସିସି ସେପ୍ଟେମ୍ବର 2025 ପାଇଁ ଅଭିଷେକ ଶର୍ମାଙ୍କୁ ମାସର ଶ୍ରେଷ୍ଠ ଖେଳାଳି ଭାବରେ ମନୋନୀତ କରିଛି। ଏସିଆ କପ୍ ସମୟରେ ଅଭିଷେକ ପାକିସ୍ତାନ ବିପକ୍ଷରେ ବହୁତ ରନ୍ କରିଥିଲେ। ଫାଇନାଲରେ ସେ ଶୀଘ୍ର ଆଉଟ୍ ହୋଇଥିଲେ ମଧ୍ୟ ତାଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ କରାଯାଇଥିଲା। ଅଭିଷେକ ଶର୍ମାଙ୍କ ଅନନ୍ୟ ଗୁଣ ହେଉଛି ଯେ ସେ ପ୍ରତିପକ୍ଷ ଦଳର ବୋଲରକୁ ଦେଖନ୍ତି ନାହିଁ। ସେ ବଲ୍ ଦେଖନ୍ତି ଏବଂ ତାପରେ ତାଙ୍କର ଷ୍ଟ୍ରୋକ୍ ଖେଳନ୍ତି। ଏହା ହିଁ ତାଙ୍କୁ ଜଣେ ନିର୍ଭୀକ ବ୍ୟାଟ୍ସମ୍ୟାନ୍ କରିଥାଏ।